ମେ 3ରେ ସରିବା କଥା ଥିଲା ରାସ୍ତା କାମ। 100 ଦିନ ପରେ ବି ଅଧା ପନ୍ତରିଆ ନିର୍ମାଣ। ଜଳ ନିଷ୍କାସନ ବନ୍ଦ, ଚାଷ ଜମି ଉଜୁଡ଼ିବା ସହ ଘରେ ପଶୁଛି ପାଣି। ରାସ୍ତା ନିର୍ମାଣ ପାଇଁ ଆସିଥିଲା କୋଟି କୋଟି ଟଙ୍କା, ଧାର୍ଯ୍ୟ ହୋଇଥିଲା ସମୟସୀମା। କିନ୍ତୁ ସମୟସୀମା ସରିଗଲା, ତାପରେ ପ୍ରାୟ 100 ଦିନ ବିତିଗଲାଣି, ହେଲେ ଏବେ ବି ଅଧା ପନ୍ତରିଆ ହୋଇ ପଡ଼ିଛି ରାସ୍ତା କାମ। ଆଉ ଏହି ଅଧା ପନ୍ତରିଆ କାମ ଏବେ ଲୋକଙ୍କ ପାଇଁ ସୁବିଧା ବଦଳରେ ଯନ୍ତ୍ରଣାର କାରଣ ପାଲଟିଛି। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳରୁ। ଗରଜଙ୍ଗାଠାରୁ ତାଳସଙ୍ଗା ପଞ୍ଚାୟତର ଖମଗାଁ ବିନ୍ଧା ପର୍ଯ୍ୟନ୍ତ ଦୀର୍ଘ 6 କିଲୋମିଟର ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ପ୍ରାୟ 3,96,96,261 ଟଙ୍କା ବ୍ୟୟ ଅଟକଳରେ ଏହି କାମ ଏମ୍ଏସ୍ଆଇ ପ୍ରଚା କନଷ୍ଟ୍ରକ୍ସନକୁ ଦିଆଯାଇଥିଲା। 2025 ଅଗଷ୍ଟ 4ରୁ ଆରମ୍ଭ ହୋଇଥିବା କାମ 2006 ମେ 3 ତାରିଖରେ ସରିବା କଥା। କିନ୍ତୁ ଧାର୍ଯ୍ୟ ସମୟସୀମା ପରେ ମଧ୍ୟ କାମ ଶେଷ ହୋଇନଥିବା ଅଭିଯୋଗ ହୋଇଛି। ଏବେ ରାସ୍ତା ଅଧା ପନ୍ତରିଆ ହୋଇ ପଡ଼ିଥିବାରୁ ସବୁଠାରୁ ବଡ଼ ସମସ୍ୟା ଦେଖାଦେଇଛି ଜଳ ନିଷ୍କାସନକୁ ନେଇ। ଯେଉଁଠି ଛୋଟ ପୋଲ କିମ୍ବା କଲଭର୍ଟ ହେବା କଥା, ସେଠାରେ ମାଟି ପକାଇ ରାସ୍ତା କାମ ସାରି ଦିଆଯାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କ'ଣ ମଉସା?
ମୋ ନାଁ ହେଉଛି ପରୀକ୍ଷିତ ଗ୍ରହାଚାର୍ଯ୍ୟ, ଘର ମାଣିକପୁର, ପଞ୍ଚାୟତ ହେଉଛି ତାଳସଙ୍ଗା, ମାର୍ଶାଘାଇ ବ୍ଲକ।
ଅସୁବିଧା ଏଠି ହେଉଛି କହିବେ?
ଅସୁବିଧା ମୋତେ 71 ବର୍ଷ ହେଲାଣି। ପାଣି ଯେଉଁ ଜାଗାରେ ଯିବା କଥା, ଆମର ତିଣ୍ଡାଗଡ଼ା ନିମାଳ ପାଖରୁ ଦରକାର ପଡ଼ିଲେ ପାଣି ଯାଉଛି ଯେଉଁ ପଟରେ, ସେପଟରେ ସବୁ ସୋଠ ବସିଯାଇଛି, ପାଣି ଯାଇପାରୁନି। ଗାଁ ଗହଳିରେ ପାଣି ପୁରା ବୋଝ ହେଇକିରି ରହୁଛି। କିନ୍ତୁ ଏଇ ଜାଗା ଦେହରେ ଆମେ ପାଣି କେମିତିଆ ଦେଖିନଥିଲୁ, ଗାଁରେ ପାଣି କେମିତିଆ ଦେଖିନଥିଲୁ। ଏ ବିଶୃଙ୍ଖଳାରେ ଆମେ ପାଣି ଆଣ୍ଠିଏ ଲେଖା ପାଣିରେ ଗାଁ ଭିତରେ ଯିବା ଆସିବା କରୁଛୁ।
ଏ ଯୋଉଠି ଏବେ ନୂଆ କାମ ହଉଛି, ମହମୁଦା ପାଖରୁ ଯୋଉ ବେରୁଆ ଆଡ଼କୁ ରାସ୍ତା ଯାଉଛି, ଯୋଉଠି କଲଭର୍ଟ ହବା କଥା ସେଠି।
ପୋଲ ହଁ। ଆମକୁ କିଛି ଜାଣିପାରୁନୁ। କାମ ହେଉଛି ଆମେ ଜାଣିଛୁ, ଆମକୁ କେହି ପଚାରିନାହାନ୍ତି କି ଆମେ ଜାଣିନୁ କ'ଣ ହେବା ଦରକାର। ଆଉ
କ'ଣ କରାଗଲେ ସେଠି ଠିକ
ମୁଁ ଭାବୁଛି ସୋଠ ନ ହେଇକିରି ପୋଲଟା ହେବା ଭଲ। ପୋଲ ଆମର କଲଭର୍ଟ ରକମ ହେଲେ ଭଲ।
ପୋଲ ହେଲେ ଅଧିକା ପାଣି
ଆଉ ସୋଠଟା ଦେହରେ ଦଳ ଲାଗିଯାଉଛି।
ଫଳରେ ବର୍ଷା ହେଲେ ପାଣି ଯିବ କୁଆଡ଼େ? ଜଳ ନିଷ୍କାସନର ବାଟ ବନ୍ଦ ହୋଇଯିବାରୁ ପ୍ରାୟ 20 ଖଣ୍ଡ ଗାଁର ଚାଷ ଜମି ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ଏପର୍ଯ୍ୟନ୍ତ ଯାହା ଥିଲା ସବୁ ଠିକ୍ ଥିଲା। ଏବେ ଏଇ ବର୍ଷ ଯେଉଁ ଲଘୁଚାପ ଜନିତ ବର୍ଷା ହେବାରୁ ଗ୍ରାମ ଭିତରକୁ ଯିବାକୁ ରାସ୍ତା ନାହିଁ। ସବୁ ଆରମ୍ଭରୁ ଆଣ୍ଠିଏ ଜଙ୍ଘେ ଲେଖା ପାଣି ହେଇଯାଇଛି। ଗାଁ ଭିତରକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି, ପିଲାମାନେ ସ୍କୁଲକୁ ଆସିବା ପାଇଁ ଅସୁବିଧା ହେଉଛି, ଆଉ ଲୋକମାନେ ବାର୍ଦ୍ଧକ୍ୟ ଲୋକ ଯେଉଁମାନେ ବୃଦ୍ଧା ଲୋକ ସେମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଜନସାଧାରଣ ବି ଯିବା ପାଇଁ ଅସୁବିଧା ହେଉଛି। ଯିବା ଆସିବା ପାଇଁ ପାଣିରେ ଏତେ ପାଣି ହେଇଛି ଯେ ଯେଉଁଥିରେ କି ସାଧାରଣତଃ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେଠି ଡଙ୍ଗାର ଆବଶ୍ୟକତା ହେଉଛି। ରାସ୍ତା ମୁଖ୍ୟ କାରଣ ରାସ୍ତା ସବୁ ଅବରୋଧ କରିକିରି ଯେଉଁ ମାଟି ପକାଇ ସବୁ ଯାକ ପାଣି ବାଟ ଯେଉଁ ଯିବାକୁ ସେଇଟା ଅସୁବିଧା ହେଉଛି। ଆଉ ଯେଉଁ ରାସ୍ତାରେ ଯେଉଁଠି ପୋଲ ହେବା କଥା ସେଠି ସୋଠ ଲଗାଯାଇଛି, ଯେଉଁଠି ପାଣି ନିଷ୍କାସନ ହେବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ପ୍ରତି ଗ୍ରାମର ଚାରିପାଖରେ ଜଳମଗ୍ନ ହେଇଯାଇଛି। କୁହା ହେଇଥିଲା, ଆଜି ଆସିଥିଲେ ଆମର ତହସିଲଦାର ଆସିଥିଲେ, ଦେଖିକିରି ଗଲେ। ଆଗରୁ ଥରେ ବି ଆସିଥିଲେ, ଦେଖିକିରି ଗଲେ, କିନ୍ତୁ ତାର କିଛି କାର୍ଯ୍ୟକାରୀ।
କେବଳ ଚାଷ ଜମି ନୁହେଁ, ତଳିଆ ଅଞ୍ଚଳରେ ରହୁଥିବା କିଛି ଲୋକଙ୍କ ଘରେ ମଧ୍ୟ ବର୍ଷା ଜଳ ପଶିଥିବା କୁହାଯାଉଛି।
ଏବେ ଅସୁବିଧା ହେଉଛି କ'ଣ, ପୋଲ ଜାଗାରେ ଯେଉଁଠି ପୋଲ ହେବ ସେଠି ସୋଠ ବହୁଛି, ଯେଉଁଠି ମୋଡ଼ ସେଠି ବି ବସୁନି। ତେଣୁ ଆମକୁ ବହୁତ ଅସୁବିଧା ହେଉଛି। ଆମ ଦୁଇ ପଟରେ ପାଣି ସେପଟରେ ହେଉଛି, ସେପଟରେ ପାଇକା, ଏପଟରେ ଚିତ୍ରପଦଳା। ଗୋଟେ ବାଟ ହେଉଛି ମହୁଦା କତିରେ, ଗୋଟେ ବାଟ ହେଉଛି ଘଣି ବାଟ, ଆଉ ସବୁ ଗାଁ।
ଏତେ ଅଞ୍ଚଳର ପାଣି ଏପଟେ ଯାଉଛି, ଏଠି କ'ଣ କରାଗଲେ ସୁବିଧା ହେଇପାରିବ?
ଇଏ ପୋଲକୁ ତାଡ଼ିକି ସୋଠକୁ ପୋଲ କରାଯିବ ଏବଂ ଆର ଖାଲ କତୁ ଗୋଟେ ନାଳି ଫିଟାଯିବ ପଟେ ଖଣ୍ଡି ସୁବିଧା ହେବ, ନହେଲେ ଆଉ ପାଣି କୁଆଡ଼େ ଯିବାର ନାହିଁ।
ସୁବିଧା ହବ। ଏଠି କ'ଣ କିଏ କାହିଁକି ଏମିତି କରୁଛି ବୋଲିକି ଭାବୁଛନ୍ତି?
ଆମେ ଭାବୁଛୁ ସରକାର କରୁଛି।
ଏଠିକି ଯେ କାର୍ଯ୍ୟ ଚାଲିଲା ବେଳେ ଜେଇ ଆସନ୍ତି?
ଜେଇକି ଆମେ ଚିହ୍ନିନୁ, ତେଣୁ ଜେଇ ତା ପଠେଇ ଦେଇ କଣ୍ଟ୍ରାକ୍ଟ ତାର ସେ ତା ବାଟରେ। ଜେଇ ବି ଦିନେ ଆମେ ଦେଖିନୁ ଆମ ଗାଁରେ କାମ ହେଲା। ଏତେ କାମ ହେଉଛି, ଆମେ ଜେଇ କ'ଣ ଜାଣିନୁ।
କ'ଣ ଦାବି କରିବେ?
ଦାବି କରିବୁ ଖଣ୍ଡିଝୋର ପାଖରୁ ନାଳି ଖୋଳା ହେଇକିରି।
ସେଠି ଗୋଟେ ପୋଲ ହିଁ ପାଣି ନିଷ୍କାସନ ହେବ।
ରାସ୍ତା ଲୋକଙ୍କ ଯାତାୟାତକୁ ସୁଗମ କରିବା ପାଇଁ ହୋଇଥିଲା, କିନ୍ତୁ ଏବେ ସେହି ରାସ୍ତା ହିଁ ଲୋକଙ୍କ ପାଇଁ ସମସ୍ୟା ହୋଇଯାଇଥିବା ଅଭିଯୋଗ ହେଉଛି।
ଏଠି ଅଲ୍ୟ ମଠ ପାଖରୁ ସବୁ ପ୍ରବଳ ଆଉଛି ପାଣି, ଆମ ସୀମାରେ ଯାଇପାରୁନି ପାଣି ଜମା। ଏଇ ଯେଉଁ ପୋଲ ହେଇଛି, ଇଏ ପୋଲ ବି ଏ ଯେଉଁ ସୋଟ ବସେଇଛନ୍ତି, ଭାରି ଭୁଲ ଧାରଣା କରି କରିଛନ୍ତି। ଆମର ମାଣିପୁର ସୀମା ଗୋଟେ ଆସିବା କଥା, ଆଉ ଗୋଟେ ସାଡ଼ୁ ସୀମା। ଇଏ ପାଣିଟା ପୁରା ଜମା ହେଉଛି। ଇଏ ପୋଲରେ କିଛି କାମ କରିପାରୁନି, ସୋଟଟା ବସି ସୋଟ ଯଦି ଗୋଟେ ପୋଲଟା ରଡ଼ ଫଡ଼ ଦେଇ ବାଗେଇକିରି କରିଥାନ୍ତେ, ସେ ପାଣିଟା ଟାଣି ନେଇ ଯାଇଥାନ୍ତା। ହଁ, ବୁଡ଼ି ଯାଉଛି ମାନେ ଅଜ୍ଞାନ ବୁଡ଼ି ଯାଉଛି, ମାନେ ଆଉ ଏଠି ବିଲବାରି ବୁଡ଼େଇ ଦେଉନି ନା କିଛି ତଳି ଫଳି ବି ଆମର କିଛି ନାହିଁ। ଆଉ ସେରା ସବୁ ଅଚାନକ ଭାବରେ ବୁଡ଼ୁଛି। ଆଉ କିଛି ଏପର୍ଯ୍ୟନ୍ତ ତଳି ଫଳି ସବୁ ବୁଡ଼ି ଯାଉଛି, ବିଆଳି ଫିଆଳି ସବୁ ବୁଡ଼ିଗଲାଣି, କିଛି ଅସୁବିଧା ନାହିଁ। ପୋଲ ସୋଟ ଟାଣୁନି। ଆଉ ଇଏ ଯେଉଁ ବସେଇ ଦେଇଛନ୍ତି ଗୋଟିଏ ଗୋଟିଏ ଯେଉଁ ହୁମ୍ ପାଇପ୍ର ଯେଉଁ ସେ ପାଇପ୍ରେ ଜମା ପାଣି ଟାଣୁନାହିଁ।
ଅସୁବିଧା ଆଜ୍ଞା, ପାଣିର ଅସୁବିଧା ବହୁତ। ଏ ପାଣି ବେରାଡ଼ି ନୂଆପଡ଼ା ପାଖରୁ ଏ ପାଣି ଆସୁଛି, ଗୋଟାଏ ବାଟ, ଏଇ ବାଟରେ ପାଣି ସବୁ ଯିବ। କିନ୍ତୁ ଏଠି କଲଭଟ ହେବା ପରିବର୍ତ୍ତେ ଏଠି ସୋଟ ବସେଇଦେଲେ, ସୋଟରେ ଦଳ ଫଳ ନାଗିଯାଉଛି, ପାଣି ନିଷ୍କାସନ ହେଇପାରୁନାହିଁ। ସବୁ କଲଭଟ ପାଇଁ ଏଠି ରଡ଼ ଫଡ଼ କଟା ହେଇକି ସବୁ ହେଇଥିଲା, କିନ୍ତୁ ଯେଇ ଆସି କ'ଣ କହିଲେ, ସେ ରଡ଼ ଫଡ଼ ସବୁ ଉଠେଇ ନେଇଗଲେ, ସୋଠ ବସେଇ ଦେଇଗଲେ। ପାଣି ଏଠି ନିଷ୍କାସନ ହେଇପାରୁନି, ଘର ଦ୍ୱାରେ ପାଣି ପଶୁଛି। ଏଠି ଲୋକ ଚଳିବା ପାଇଁ ଭାରି ଅସୁବିଧା ହେଉଛନ୍ତି। ଏଠି କଲଭଟ ନ କଲେ ପାଣି ନିଷ୍କାସନ ହେଇପାରିବ ନାହିଁ, କୌଣସି ପ୍ରକାର ହେଇପାରିବନି। ପାଣି ବହୁତ ବାଟରୁ ଆସୁଛି, ଏ ପାଣି ବହୁତ ପାଣି ଆସୁଛି। ଏବାରେ ପାଣି ଗୋଟାଏ ବାଟ, ଏଇ ଗୋଟାଏ ବାଟରେ ବେରାଡ଼ି, ନୂଆପଡ଼ା ପାଣି, ମାଣିପୁର, କମାମୁଣ୍ଡା ପାଣି ସବୁ ଏଇପଟରେ ଯିବ। ଏ ପାଣି ଯାଇପାରୁନାହିଁ। ଦଳ ନାଗିଗଲା, ସୋଟ ବନ୍ଦ ହେଇଗଲା, ପାଣି ଆଉ ଚାଲିବ କେମିତି?
ସ୍ଥାନୀୟ ଲୋକେ ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିବା ଜଣାପଡ଼ିଛି। ହେଲେ ସମସ୍ୟାର ସମାଧାନ ନ ହେବାରୁ ଏବେ ଲୋକଙ୍କ ମନରେ ବଢୁଛି ଅସନ୍ତୋଷ। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ରାସ୍ତା କାମର ଅବଧି ସରିବା ପରେ ବି କାହିଁକି ସରୁନି ନିର୍ମାଣ? ଆଉ ଜଳ ନିଷ୍କାସନ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ନଥିବାରୁ ଯଦି ଚାଷ ଜମି ଓ ଘରବାଡ଼ି ପ୍ରଭାବିତ ହୁଏ, ତେବେ ଏଥିପାଇଁ ଦାୟୀ ହେବ କିଏ? ଲୋକଙ୍କ ଏହି ପ୍ରଶ୍ନର ଉତ୍ତର ଏବେ ଅପେକ୍ଷାରେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।